ଏଟା ଦେଲେ ବିଲାତି 100 ଟଙ୍କା ଆଗ ଦେଇନାହିଁ। ଆଉ ମୁଇଁ ମିଛ କଥା କହୁନି।
ଶୁଭ ସକାଳ ସାଙ୍ଗମାନେ। ଯେଉଁଠି ଥିବ, ଯେମିତି ଥିବ, ମା ତାରିଣୀଙ୍କ ଦୟାରୁ ଭଲରେ ଥିବ। ଆଜି ଜାଣିଛ ଶୁଆକାଟୀ ହାଟ, ରବିବାର। ଚାଲ ବୁଲାବୁଲି କରିବା। ଦେବୁ ଆସିଲାଣି, ତାକୁ ଫୋନ୍ କରିଛି, ସେ ଆସିବ, ମୋତେ ନେଇକି ଯିବ। ଆଜି ଘରେ ତ କେହି ନାହାନ୍ତି, ରବିବାର ଟିକେ ହାଟ ଫାଟ କରିକି କାରବାର କରିକି ପୁରା ଆସିବା। ଆଉ ଯାଏ ଦେଖିବା ଗେଟ୍ ପାଖରେ ଦେବୁ ଆସିଲାଣି ନା ନାହିଁ। ତା ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ସେ ଟିକେ ଝିଅ ପିଲା ଭଳିଆ ସଜ ଫଜ ହେଇକି ଟିକେ ବାହାରେ। ତାକୁ ପୁଣି ୱେଟ୍ ଫେଟ୍ କରି ତାକୁ ପୁଣି ନେଇକି ଯିବାକୁ ପଡ଼ିବ। ଆଉ ଯେହେତୁ କହିଛି ଫୋନ୍ କରିକି, ସେ ଆସିବ। ନ ପୁଣି ଯଦି ନ ଯିବି, ପୁଣି କହିବ ଏ ସାଙ୍ଗ ଖାତିର କରୁଛି, ଇଏ କରୁଛି, ରାଗିବ ସେ। ତାକୁ ୱେଟ୍ କରିକି ତାକୁ ନେଇକି ଯିବାକୁ ପଡ଼ିବ ପୁଣି। ଆଉ
ଆମେ ପହଞ୍ଚିଗଲୁ ଏବେ ହାଟ। ହାଟ ଆଜି ଭାଇ ତୁ କ'ଣ ନେବୁ ପରିବା? ମୁଁ ବି ପରିବା ନେବି। କିଛି ଅଳ୍ପ ଟିକେ ଟିକେ ନେଇଯିବା କଥା, ଘରେ କହିଛନ୍ତି ଯେହେତୁ। ହାଣ୍ଡି ଫାଣ୍ଡି ବାସନ କୁସନ ସବୁ ଯିଏ ଯିଏ ମାନେ ଆସୁଥିବ ଶୁଆକାଟୀ ହାଟ, ଦେଖିପାରୁଥିବ ଲୋକ କୋଉ ଭଳିଆ। ଆମର ଏଇଟା ହାଟ, ଏପଟେ ହେଲା ମାଇନ୍ସ ଯିବାକୁ ରାସ୍ତାଟା, ଆମେ ଯୁଆଡ଼େ ଯାଉଛୁ। ତାର ତ ଆମେ ଦି ଭାଇ ଯାଉଛୁ ପୁରା ହାଟ ଫାଟ କରିକି ରଣା କରିବୁ ଆଜି। ଆଜି ଭାଇ ଭୋଜି ଫୋଜି ଟିକେ ପ୍ଲାନିଂ ରଖିଛୁ। ଯଦି ହେଲା ତ ଭିଡ଼ିଓରେ ବନେଇ ରହିଲେ ଦେଖିବେ, ଯଦି ନହେଲା ନାହିଁ ଭିଡ଼ିଓରେ ଅଫ୍ କରିଦେବେ। ଆଉ ହାଟରେ ପହଞ୍ଚିଗଲୁ। ଏବେ ପରିବା ପତ୍ର ଟିକେ ନେଇକି ରଳା କରିବୁ। ଆସ, ମାନେ ପରିବା ନେଇନ, ଶୀଘ୍ର ଆସ, ଆସ ତମେ ଆସ, ଆସିବ ତମେ। ଏଇଭଳିଆ ସାଇଜିଆ ଲେମ୍ବୁ ପାଇବ, ଦେଶୀ ଲେମ୍ବୁ। ଦେଶୀ ଲେମ୍ବୁ ନା ମାଉସୀ? ଦେଶୀ ଲେମ୍ବୁ ଚାରିଟାକୁ ପାଞ୍ଚଟାକୁ 20 ଟଙ୍କା। ଶୀଘ୍ର ଆସ, ଭିଡ଼ିଓରେ ବନେଇ ରୁହ, ତାପରେ ନବ ଆଉ ନା କଣ ମାଉସୀ? ମାଉସୀ ହସର ଲକ୍ଷେ ଟଙ୍କା ପରା। ମାଉସୀର ହସ ପରା। ମାଉସୀ ଦେଖିବା ଖୁସି। ମାଉସୀ ଚାରିଟା ଲେମ୍ବୁ ପାଞ୍ଚଟା ଲେମ୍ବୁ ଦଉଛନ୍ତି ନା ମାଉସୀ?
ଏଟା ଦେଲେ ବିଲାତି 100 ଟଙ୍କା ଆଗ ଦେଇନାହିଁ। ଆଉ ମୁଇଁ ମିଛ କଥା କହୁନି।
ମାଉସୀ, ବିଲାତି କେତେ ଅଛି?
100 ଟଙ୍କାରେ ଦେଖ, ହାତରେ ଧରିଥିଲ, ଏଟା ପଛେ ଦେଲ।
ମଉସା ରାଗୁଛ କି ବୋ? ଦେଇନାହିଁ ତ ଦେଇନାହିଁ ଆଉ।
ନିଅ, ଦେଇନି ହେଲେ।
ହଇ ହଉ ଦିଅ ମାଉସୀ।
ମୁଁ ତ ଭାବିଲି ତମେ ଦେଲି ଆଗ 100 ଟଙ୍କାଟା।
ଏଟା ମାଉସୀ କେତେ ଅଛି ବିଲାତି? 60 ହେଇଯିବ।
ଆଉ 10 ଟଙ୍କା ଦିଅ ମଉସା, ଧନିଆ ତାର କଣ ପାଇଁ ନାହିଁ?
ପୁରା ଲାଲ ଲାଲ। ଆସ ପୁରା ଶୁଆକାଟୀ ହାଟରେ ତୁମେ ଦେଶୀ ମାଲ ପାଇବ, ବିଦେଶୀ ମାଲ ପାଇବନି କେବେ ନା ମାଉସୀ? ତୁମର ଦେଶୀ ନା? ତାଙ୍କର ଲଗଉଛନ୍ତି ମାଉସୀ, ତୁମେ ଲଗଉଛ ବୋଧେ ଆଜ୍ଞା ନା? ଲଗେଇକି ଚାଷ କରିକି ଆଣୁଛନ୍ତି। ଯୋଉମାନେ ଆସୁଛ, ପୁରା ଲାଲ ଲାଲ ଟମାଟର ପାଇବ, ଶୀଘ୍ର ଆସ, କାରଣ ସରିଯିବ ହାଟରେ। ଶୁଆକାଟୀ ହାଟରେ ଅଛନ୍ତି 4ଟା ପର୍ଯ୍ୟନ୍ତ। ତମେ ଯେତେବେଳେ କାମ ସାରିକି ଆସିବ, ଆସ, ହେଇଯିବ ନା।
କିଲୋ ନା କିଲୋ?
ଅଧ କିଲେ।
ନାଇଁ, ସେଟା।
ତାପରେ ଦେଇଦେବା, ପେମେଣ୍ଟ ଟିକେ କରିଦେବା, ନହେଲେ ଲୋକ ବାଡ଼େଇବେ ନା ନ ପେମେଣ୍ଟ କଲେ। ନିଅ ମାଉସୀ।
ଧନିଆ ଦେବା।
କଣ ଦେଇଛ ତ? ମଟର ଦରକାର ଆସିବ ଭାଇଙ୍କ ପାଖକୁ। ଭାଇ ଟିକେ ରେଟ୍ କମେଇକି ଆମ ଭିଡ଼ିଓ ଦେଖିଲା ପରେ ଦେବେନି, ଆସିବ ଆଉ। ଭାଇ ସତ ନା ନାଇଁ? ଆସିବ, ଭିଡ଼ିଓ ଦେଖିକି ଦେବେ ଟିକେ ଆଉ ତମେ ଆସିବ। ଆଉ ଲଙ୍କା ରାଗ ଅଛି ନା? ହଉ, ଲଙ୍କା ଦିଅ 20 ଟଙ୍କା। ଆମେ ଏଇଟା ପରିବା କିଣୁଛୁ, ଭାଇଙ୍କ ପାଖରୁ ମଟର ମାଗିକି ଖାଉଛୁ, ମାନେ କି ସୁଲଭ ମୂଲ୍ୟ। ଯୋଉମାନେ ଭିଡ଼ିଓ ଦେଖୁଥିବ, ଶୁଆକାଟୀ ହାଟରେ କେତେ ଶସ୍ତା ସୁନ୍ଦର ମଜବୁତରେ ପରିବା ମିଳୁଛି। ଆସ ଶୀଘ୍ର, ପରିବା ସରିଯିବ, ନେଇକି ଯିବ ଯଦି ଶୀଘ୍ର ଆସ। ମଉସା ଦୋକାନକୁ ଶସ୍ତା ସୁନ୍ଦର ବାଇଗଣ ପାଇବ। ମଉସା, କେତେ କିଲୋ ଅଛି? 60 ଟଙ୍କା କିଲୋ ବାଇଗଣ, ପୁରା ବଢିଆ ଫ୍ରେଶ ବାଇଗଣ ତୋଳା ହେଇକି ଆସିଛି ଏବେ। ଦେଖିବା, ବାଛିକି ଅଧା କିଲୋ ନେବା ଆଉ। ଭାଇ, ହାଟ ଫାଟ ସରିଗଲା, ଏବେ ଯାଉଛୁ ଘରେ ପରିବା ପତ୍ର ରଖିଦେଇକି ପ୍ଲାନିଂ କରିବା ଭୋଜି କୁଆଡ଼େ ଯିବା। ଆଉ ଯଦି ନହେଲା ବି ଦେଖିବା ଗୋଟେ କ'ଣ ଆଜି ଗୋଟେ ପାର୍ଟି ଗୋଟେ ରଖିବା। ଆଉ ଆସ, ପିଲା ସବୁ ଆମର ଆସିଗଲେଣି କଲେଜରୁ, ହଲୁ ଫଲୁ, କ୍ଷୀର ଫିର, ଅବିନାଶଟା ଆସିନି। ଆସିଲେ ଟିକେ ଯିବୁ ମନ୍ଦିର ସୁକାଟା ଲଳା ଫଳା ଟିକେ କ'ଣ ଟିକେ କରିକି ଖଟି କରିକି ଆସିବୁ।
Kutu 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 super.